ଅନ୍ଧାର ରାତି ଦେଖି ଘରେ ପଶିଲେ। କେହି କିଛି ଜାଣିବା ଆଗରୁ ସବୁ ସାରିଦେଲେ। ଏପଟେ ଖଟ ଉପରେ ସବୁ ମେଲା ହୋଇ ପଡ଼ି ରହିଥିଲା, ଆଉ ସେପଟେ ସେମାନେ ଘରେ ପଶି କଳାକନା ବୁଲାଇଦେଲେ। ହଁ ଆଜ୍ଞା, ଭଡ଼ା ଘର ଛାଡ଼ି ନିଜ ଗାଁକୁ ବୁଲିବାକୁ ଯାଇଥିଲେ। ହେଲେ ଘରେ ପହଞ୍ଚିବାର କିଛି ସମୟ ପରେ କଲ୍ ଆସିଲା, ତୁମ ଘରେ କେହି ପଶି ସବୁକିଛି ଲୁଟି ନେଇଛନ୍ତି। ଯାହାକୁ ଶୁଣିବା ପରେ ସବୁକିଛିକୁ ଛାଡ଼ି ପୁଣି ଫେରି ଆସିଥିଲେ ସେ ନିଜ ଘରକୁ। କିନ୍ତୁ ଘରେ ପହଞ୍ଚିଲା ବେଳକୁ ତାଙ୍କର ସବୁ କିଛି ଶେଷ ହୋଇଯାଇଥିଲା। ଏମିତିକି ତାଙ୍କ ଘର ସାମ୍ନାରେ ଲାଗିଥିବା ସିସିଟିଭିକୁ ମଧ୍ୟ ସେମାନେ ଭାଙ୍ଗି ଦେଇ ଚାଲି ଯାଇଥିଲେ। ଏସବୁ ଦେଖିବା ପରେ ତାଙ୍କର ହୋସ ଉଡ଼ି ଯାଇଥିଲା। ଯେଉଁଠି ଘର ବାହାରର ସିସିଟିଭି ଅବସ୍ଥା ଏପରି ଥିଲା, ସେ ଜାଗାରେ ଘରର ବାକି ଜିନିଷ କଥା ଉଠୁଛି ବା କେଉଁଠୁ? ହଁ ଦର୍ଶକ ବନ୍ଧୁ, ନିଜ ଗାଁକୁ ଯାଇଥିବା ବେଳେ ଭଡ଼ା ଘରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହେଇଗଲା। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ମିଥୁନ କୁମାର ଦାସ ଦୀର୍ଘଦିନ ହେବ ନିଜ ସ୍ତ୍ରୀଙ୍କୁ ନେଇ ମୋଟେଲ ଛକରେ ଘର ଭଡ଼ା ନେଇ ରହୁଥିଲେ। ଗତକାଲି କୌଣସି କାମ ପାଇଁ ହଠାତ୍ ତାଙ୍କ ଘରୁ ଫୋନ୍ ଆସିଥିଲା। ଫୋନ୍ ଆସିବାରୁ ମିଥୁନ ଓ ତାଙ୍କ ସ୍ତ୍ରୀ ଘରେ ତାଲା ପକାଇ ନିଜ ଘର ବାସୁଦେବପୁରକୁ ଯାଇଥିଲେ। ଆଜି ସକାଳୁ କିଛି ପଡ଼ୋଶୀ ମିଥୁନଙ୍କୁ ଫୋନ୍ କରି କହିଥିଲେ କି ତାଙ୍କ ଭଡ଼ା ଘରେ ଲାଗିଥିବା କ୍ୟାମେରା ଓ ଗେଟ୍ରେ ତାଲା ଭଙ୍ଗା ହୋଇଯାଇଛି। ଏକଥା ଶୁଣି ସଙ୍ଗେ ସଙ୍ଗେ ମିଥୁନ ଆସି ମୋଟେଲ ଛକ ଭଡ଼ା ଘରେ ପହଞ୍ଚିଥିଲେ ଆଉ ଦେଖିଥିଲେ କି ଘରର ଗେଟ୍ ଭଙ୍ଗା ହେବା ସହ ଘରେ ଥିବା ଗଡରେଜ ଭଙ୍ଗାଯାଇ ସୁନା ଗହଣା ସହ 30,000 ଟଙ୍କା ଓ ଦୁଇଟି କ୍ୟାମେରା ଚୋରି ହୋଇଯାଇଛି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ମିଥୁନ କହିଛନ୍ତି। ତେବେ ଏ ବାବଦରେ ମିଥୁନ ଭଦ୍ରକ ଟାଉନ ଥାନାରେ ଏକ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଚୋରି ଡକାୟତି ବର୍ତ୍ତମାନ ଭଦ୍ରକ ସହରରେ ବୃଦ୍ଧି ପାଉଥିବା ବେଳେ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ମଧ୍ୟ ପାଲଟିଛି।
ଘଟଣା ହେଉଛି, କାଲି ରାତିରେ ମୋର ଫୋନ୍ ଆସିଲା। ମୁଁ ବାସୁଦେବପୁର ପଳେଇଥିଲି। ମୁଁ ସେଠି ରହିଗଲି। ରାତି ଯେତେବେଳେ ଅଧିକ ହେଇଗଲା ରହିଗଲି। ଆମର ଫ୍ୟାମିଲିର ସମସ୍ତେ ଯାଇଥିଲେ। ଆଉ ସକାଳୁ ମୋ କତିକି ଫୋନ୍ ଆସିଲା କି ଆପଣଙ୍କର CCTV camera ଯେଉଁ ଲାଗିଥିଲା ସେଇଟା ନାହିଁ। ମୁଁ ପଚାରିଲି, ଆଉ କ'ଣ ଯାଇଛି? କହିଲେ କି ଗେଟ୍ଟା ଭଙ୍ଗା ହେଇଛି। ତାପରେ ମୁଁ ସଙ୍ଗେ ସାଙ୍ଗେ ପଳେଇ ଆସିଲି। ତାପରେ ମୁଁ ଆସିକି ଦେଖିଲା ବେଳକୁ ଏଠି CCTV ମୋର ଯେଉଁ ଲାଗିଥିଲା ତାକୁ ଉପାଡ଼ିକି ନେଇଯାଇଛନ୍ତି। ଗେଟ୍ ତାଲା ଭଙ୍ଗା ହେଇକି ତାଲାକୁ ବି ନେଇ ନେଇଛନ୍ତି। ଆଉ ଗଡ଼ରେଜ୍ ଭଙ୍ଗା ହେଇଛି। ଆଉ ମୋର ଗୋଟେ ଦୋକାନ ଅଛି, ଷ୍ଟୁଡ଼ିଓ, ସେଥିରେ ଦୁଇଟା ମୋର ସୋନିର କ୍ୟାମେରା ଗୋଟେ ଆଉ ନିକନର ଗୋଟେ Z6, ଏଇ ଦୁଇଟା କ୍ୟାମେରା ମୋର ଯାଇଛି, ଯେଉଁଟାକି 3 ଲକ୍ଷ ଟଙ୍କା ଦାମ ହେବ, ତ 3 ଲକ୍ଷରୁ ଅଧିକ ହେବ। ଆଉ ଦୁଇଟା ଚେନ୍ ବି ଯାଇଛି, ଆଉ ଗୋଟେ ସୁନା ମୁଦି, ଆଉ ମୋ ୱାଇଫ୍ର ତାଙ୍କ କାନଫୁଲ ଯାଇଛି। ଆଉ ମନି ପର୍ସରେ 30,000 ଟଙ୍କା ଥିଲା, ଆଉ ATM, ପୋଷ୍ଟାଲର ATM ଆଉ ପାସବୁକ୍ ଏଗୁଡ଼ାକୁ ବି ନେଇ ନେଇଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।